ହ୍ୟାଲୋ ଫ୍ରେଣ୍ଡସ୍, ମହାବୀର ଟେକ୍ନିକାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଗୁଗୁଲରେ କିଛି 7ଟା ଟିପ୍ସ କହିବି, ଯେଉଁ ଟିପ୍ସରେ ଆପଣମାନେ କେବେ ବି ଜାଣିନାହାନ୍ତି ଗୁଗୁଲରେ ଏମିତି ବି କିଛି କାମ ହେଇପାରେ। ତ ଚାଲନ୍ତୁ ଆପଣମାନଙ୍କୁ କହିବି ଆଜି କି ଗୁଗୁଲର 7ଟା ଟିପ୍ସ, ଯେଉଁ ଟିପ୍ସରେ ଆପଣମାନେ ବହୁତ କିଛି ହେଲ୍ପ ହେଇପାରିବ। ତ ଚାଲନ୍ତୁ ବେଶୀ କିଛି ଡେରି ନକରି ଆପଣମାନଙ୍କୁ ପୁରା ପ୍ରୋସେସଟା କହିଦେଉଛି।
ଗୁଗୁଲରେ ଆପଣମାନେ 8 ପ୍ରକାର ଜିନିଷ କରିପାରିବେ। ଫାଷ୍ଟ ହେଉଛି ଗୁଗୁଲ ସ୍କାଏ। ଗୁଗୁଲ ସ୍କାଏ ଜରିଆରେ ଆପଣ ପୃଥିବୀ ଦର୍ଶନ କରିପାରିବା ସହ ଆହୁରି ଅନେକ ଜିନିଷ ବିଷୟରେ ଜାଣିପାରିବେ। ଏହି ସେବା ଆପଣଙ୍କୁ NASA satellite Sloan Digital Sky Survey ଓ ହବଲ ସ୍ପେସ୍ ଟେଲିସ୍କୋପ୍ ସମ୍ପର୍କରେ ତଥ୍ୟ ଯୋଗାଇଥାଏ। ସେକେଣ୍ଡ ହେଉଛି Google Books. Google Books ସାହାଯ୍ୟରେ ପୁସ୍ତକ ପ୍ରେମୀ ପ୍ରକାଶିତ ହୋଇଥିବା ଲକ୍ଷ ଲକ୍ଷ ବହି ସମ୍ପର୍କରେ ଜାଣିପାରିବେ ଓ ମାଗଣାରେ ଉପଲବ୍ଧ ଥିବା ବହିକୁ ପଢ଼ିପାରିବେ ଗୁଗୁଲ ବୁକ୍ସ ଦ୍ୱାରା। ଥାର୍ଡ଼ ହେଉଛି Google input tools. Google input ଟୁଲ୍ସରେ ଆପଣମାନେ 80ଟି ଭାଷାକୁ ଟାଇପ୍ କରିପାରିବେ ଆପଣମାନଙ୍କର କିବୋର୍ଡ଼ରେ। ସେଥିପାଇଁ ଆପଣମାନଙ୍କୁ କୌଣସି କିବୋର୍ଡ଼ ଡାଉନଲୋଡ଼ କରିବା ପାଇଁ ପଡ଼ିବ ନାହିଁ। କେବଳ ଆପଣମାନେ ଗୁଗୁଲ ଇନପୁଟ୍ ଟୁଲ୍ସରେ ଯାଇକି ଆପଣମାନେ 80ଟି ଭାଷାକୁ ପୁରା ଭଲ ଭାବରେ ଟାଇପ୍ କରିପାରିବେ। 4 ନମ୍ବର ହେଉଛି ଗୁଗୁଲ ସ୍କୋଲାର। ଗୁଗୁଲ ସ୍କୋଲାର ଜରିଆରେ ବିଭିନ୍ନ ୟୁନିଭର୍ସିଟି ବୈଜ୍ଞାନିକମାନଙ୍କଠୁ ୱେବସାଇଟ୍ରେ ଦିଆଯାଇଥିବା ବ୍ୟବସାୟୀ, ୱେବସାଇଟ୍ରେ ଦିଆଯାଇଥିବା ବ୍ୟବସାୟୀ ପତ୍ର ପତ୍ରିକା ଯେମିତିକି ବନ୍ଧନ, ତେଥିସ୍, ବହି, ଖବର କାଗଜ ଇତ୍ୟାଦି ଆପଣମାନେ ସେଠି ଯାଇକିନା ପଢ଼ିପାରିବେ, ଯେଉଁଟା ହେଉଛି ଗୁଗୁଲ ସ୍କୋଲାର। 5 ନମ୍ବର ହେଉଛି ଗୁଗୁଲ ଆର୍ଟ ଆଣ୍ଡ କଲଚର। ଏଇଥିରେ ଆପଣମାନେ ବହୁତ କିଛି କାର୍ଯ୍ୟ କରିପାରିବେ। ଏହି ଜରିଆରେ ଦୁନିଆର ସମସ୍ତ କଳା ସଂସ୍କୃତି ସମ୍ପର୍କରେ ହାଇ ରିଜଲ୍ୟୁସନ୍ ଫଟୋ ବାହାର କରିପାରିବେ। ଏହି ଆପ୍ଲିକେସନକୁ ଆପଣମାନେ ପ୍ଲେ ଷ୍ଟୋର ଡାଉନଲୋଡ଼ କରିପାରିବେ ବା ଟ୍ୟୁନ୍ ଷ୍ଟୋରରୁ ଆପଣମାନେ ଏଠୁ ଡାଉନଲୋଡ଼ କରିପାରିବେ। 6 ନମ୍ବର ହେଉଛି ଗୁଗୁଲ କିପ୍। ଗୁଗୁଲ କିପ୍ରେ ଆପଣମାନେ ଡେସ୍କଟପ୍ ଓ ସ୍ମାର୍ଟଫୋନ୍ରେ ଏହା କାର୍ଯ୍ୟ କରିଥାଏ। ଏହାଦ୍ୱାରା ଆପଣମାନେ ଇନଭେଷ୍ଟ ହୋଇଥିବା ଆପଣଙ୍କ ଯେଉଁ ଇନଭେଷ୍ଟ କରିଛନ୍ତି ତା ଦେହରେ ନୋଟ୍ ବନେଇ ପାରିବେ। ନୋଟ୍ ବନେଇବା ସହ ଯାହାକୁ ଆପଣମାନେ ନୋଟ୍ ବନେଇ ତାକୁ ଆପଣମାନେ ଅନ୍ୟମାନଙ୍କ ସହ ସେୟାର ମଧ୍ୟ କରିପାରିବେ ଗୁଗୁଲ କିପ୍ ଦ୍ୱାରା। ତ ଗୁଗୁଲ କିପ୍କୁ ଆପଣମାନେ ପ୍ଲେ ଷ୍ଟୋର ମଧ୍ୟ ଡାଉନଲୋଡ଼ କରିପାରିବେ। 7 ନମ୍ବର ହେଉଛି ଗୁଗୁଲ ଟାଇମର। ଗୁଗୁଲ ଟାଇମର ଆପଣମାନଙ୍କ ସ୍ମାର୍ଟଫୋନ୍ ବା କମ୍ପ୍ୟୁଟର ଆପଣମାନଙ୍କୁ ୟୁଜ୍ କରିପାରିବେ। ଏହାର କାମ ହେଉଛି ଆପଣମାନେ ଗୁଗୁଲ ଟାଇମର ଆପଣମାନେ ଗୁଗୁଲକୁ ଯାଇକିନା ଆକୁ ଗୁଗୁଲ ଟାଇମର ଆପଣମାନେ କିଛି ଆଲାରାମ ଦେଇପାରିବେ, ଯାହା ଆଲାରାମ ଆପଣଙ୍କ ଫୋନ୍ରେ ମଧ୍ୟ ଅଛି, କିନ୍ତୁ ଗୁଗୁଲ ଟାଇମର ମଧ୍ୟ ସେ ଆଲାରାମ ଥାଏ। ତ ସେଠି ଗୁଗୁଲ ଟାଇମର ଯାଇକି ଆପଣମାନେ ଆଲାରାମ ଦେବେ। ଆଲାରାମ ଯେତେ ଟାଇମ୍ ଦେଇଛନ୍ତି ସେଇ ଟାଇମ୍ରେ ଗୁଗୁଲ ଆଲାରାମ ଆପଣମାନଙ୍କୁ ଜଣେଇଦେବ, ଅପଡ଼େଟ୍ କରେଇଦେବ କି ଆପଣଙ୍କ ଆଲାରାମ ଆପଣମାନେ ଦେଇଛନ୍ତି। ତ ଗୁଗୁଲ ଟାଇମର ଆପଣମାନେ ଏତେ କିଛି କାମ କରିପାରିବେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପୁରା ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ ନିହାତି କରିଦେବେ ଆଉ କମେଣ୍ଟ ବକ୍ସ ଲେଖିବା ପାଇଁ ଜମା ବି ଭୁଲିବେନି ଭିଡ଼ିଓଟି କେମିତି ଲାଗିଲା। ତ ରହୁଛି ଫ୍ରେଣ୍ଡ, ବାଏ ବାଏ।